ସେଦିନ ଆଉ ନାହିଁ ଯେଉଁଦିନ ବିବାହ ବେଳେ କନ୍ୟା କୌଣସି ଏକ କଣରେ ଠିଆ ହେଇ ଲାଜ କରୁଥିବ। ରୀତିନୀତି କରିବା ପାଇଁ କନ୍ୟା ମଣ୍ଡପ ପର୍ଯ୍ୟନ୍ତ ଆସି ଫେରିବା ପରେ କୌଣସି ସ୍ଥାନରେ ଲୁଚି ଯାଉଥିବ। ତା ସହିତ ବରଯାତ୍ରୀଙ୍କ ସାମ୍ନାରେ ତ କନ୍ୟା ମୁଣ୍ଡ ଉଠେଇ ଦେଖେ ହିଁ ନାହିଁ। କେବଳ ଓଢ଼ଣା ଭିତରେ କନ୍ୟାର ମୁରୁକି ହସ ହିଁ ସମସ୍ତଙ୍କ ହୃଦୟ ଚୋରାଏ। କିନ୍ତୁ ଆଜି ପରିସ୍ଥିତି ବଦଳିଛି। କନ୍ୟା ମୁହଁରେ ଲାଜ ଦେଖାଯାଉନାହିଁ, ବରଂ ସେ ନିଜ ବିବାହକୁ ଖୁବ୍ ଖୁସିରେ ଅନୁଭବ କରୁଥିବା ଦେଖାଯାଉଛି। ଆଜିକାଲି ତ ପ୍ରତି ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ କନ୍ୟା ନିଜ ବିବାହର ଥିମ୍, ଏଣ୍ଟ୍ରି, ଫଟୋସୁଟ୍ର ଷ୍ଟାଇଲ୍, ପୋଷାକ ସବୁ କିଛି ନିଜେ ସ୍ଥିର କରୁଛି। ତେବେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବିବାହ ପୂର୍ବରୁ ନିଜ ବରକୁ ନିଜେ ଘୋଡ଼ାରେ ଯାଇ ବିବାହ ନିମନ୍ତ୍ରଣ କରିଛି କନ୍ୟା। ଏବେ ନାରୀ ସଶକ୍ତିକରଣର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବାହାଘର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ମଧ୍ୟପ୍ରଦେଶର ବୁରହାନପୁରରେ ଦେଖିବାକୁ ମିଳିଛି ଏମିତି ଏକ ଚର୍ଚ୍ଚିତ ଦୃଶ୍ୟ। କନ୍ୟା ଘୋଡ଼ା ଚଢ଼ି ଶୋଭାଯାତ୍ରାରେ ଆସିଥିଲା ବର ଘରକୁ, ଆଉ ବାହାଘର ପାଇଁ ଦେଇଥିଲା ନିମନ୍ତ୍ରଣ। ବର ପକ୍ଷ ମଧ୍ୟ ନିମନ୍ତ୍ରଣ ଗ୍ରହଣ କରିବା ସହ ପାରମ୍ପରିକ ଭାବେ କନ୍ୟାକୁ ସ୍ୱାଗତ କରିଥିଲେ। ଏହି ପରମ୍ପରାଟି ଅନେକଙ୍କୁ ନୂଆ ଲାଗୁଥିଲେ ବି ଗୁଜରାଟୀ ମୋଢ଼ ବଣିକ ସମ୍ପ୍ରଦାୟର ଏହା ହେଉଛି ପୁରୁଣା ପରମ୍ପରା। ସେହି ପୁରୁଣା ପରମ୍ପରାକୁ ପୁଣି ଆରମ୍ଭ କରିଛନ୍ତି ସମ୍ପ୍ରଦାୟର ଯୁବପିଢ଼ି। ଉଭୟ ବର ଏବଂ କନ୍ୟା ପରିବାର ସଦସ୍ୟଙ୍କ ସୂଚନା ଅନୁଯାୟୀ ବୁରହାନପୁର ସହରର ମୂଳ ବାସିନ୍ଦା ଆସ୍ଥା ଅଭିଜିତ ଶାହାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତ ରବିବାର ଦିନ ଆସ୍ଥା ଏବଂ ତାଙ୍କ ପରିବାର ପରମ୍ପରା ଅନୁସାରେ ବର ଘରେ ଯାଇ ପହଞ୍ଚିଥିଲେ ଏବଂ ବର ଅଭିଜିତଙ୍କ ପରିବାର ଲୋକେ ତାଙ୍କୁ ଏବଂ ତାଙ୍କ ପରିବାରକୁ ସ୍ୱାଗତ କରିଥିଲେ। ଖାଲି ସେତିକି ନୁହେଁ, ପୁରୁଣା ପରମ୍ପରାକୁ ମାନି ତାଙ୍କୁ ଏକ ଖଣ୍ଡା ପ୍ରଦାନ କରିଥିଲେ। ତେବେ ଆଶା ବର୍ତ୍ତମାନ ଦୁବାଇରେ ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିବା ବେଳେ ଅଭିଜିତ ଆମେରିକାର ଗୁଗୁଲ କମ୍ପାନୀରେ ମ୍ୟାନେଜର ଅଛନ୍ତି। ତେବେ ଏହି ବିବାହ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।